ଜଗନ୍ନାଥ। ଆମ ଚ୍ୟାନେଲର ଦ୍ୱିତୀୟ ବିଭାଗ ଗଳ୍ପଜ୍ଞାନ ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଜ୍ଞାନ ପିପାସୁ ଦର୍ଶକ ବନ୍ଧୁ, କର୍ମ ଅନୁସାରେ ଫଳ ମିଳିଥାଏ ଏକଥା ତ ସମସ୍ତେ ଜାଣନ୍ତି। ମାତ୍ର ଅନେକ ଏହା ଜାଣନ୍ତି ନାହିଁ ଯେ ଆମେ ଅନ୍ୟମାନଙ୍କ ପ୍ରତି କୌଣସି ଅନ୍ୟାୟ କରୁଥିଲେ ତାହାର ଫଳ ଆମକୁ ବହୁତ ମହଙ୍ଗା ପଡ଼ିଥାଏ। ଏହାର ଅସଲ ମର୍ମ ଜାଣିଲେ ଜଣେ କଦାପି ଅନ୍ୟ ପ୍ରତି ଅନ୍ୟାୟ କରିବାକୁ ଇଚ୍ଛା କରିବ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏହି ବିଷୟକୁ ନେଇ ଆମର ଗଳ୍ପଜ୍ଞାନ ବିଭାଗରେ ଆପଣମାନଙ୍କ ପାଇଁ ଚେତନାଧର୍ମୀ ଗଳ୍ପ କର୍ମଫଳ ଏମିତି ବି ଫଳେ। ଜଣେ ପଡ଼ୋଶୀ ବ୍ୟକ୍ତି ତାଙ୍କ ପାଖ ପଡ଼ିଶା ଘର ପରିବାର ସହିତ ଶତ୍ରୁତା କରି ଆସୁଥିଲା। ହିତ ଶତ୍ରୁ ଭଳି ସବୁ କ୍ଷେତ୍ରରେ ସେ ଏହି ପରିବାରକୁ ହଇରାଣ କରୁଥିଲା। ପଡ଼ିଶା ପରିବାରର ମୁଖ୍ୟ ଅନାଦି ପ୍ରଧାନ ଥିଲେ ବହୁତ ନିରୀହ ତଥା ସରଳ ପ୍ରକୃତିର ଲୋକ। ତାଙ୍କ ପରିବାର କହିଲେ ତାଙ୍କ ବୃଦ୍ଧ ବାପା ମା ଏବଂ ସ୍ତ୍ରୀ। ବିବାହର 5 ବର୍ଷ ବିତି ଯାଇଥିଲେ ବି ତାଙ୍କର କୌଣସି ପିଲାପିଲି ନଥିଲେ। ଶତ୍ରୁ ବ୍ୟକ୍ତି ଜଣକ ଅନାଦିଙ୍କ ଘରବାଡ଼ିକୁ ଦଖଲ କରିବା ପାଇଁ ବହୁ ବର୍ଷରୁ ଉଦ୍ୟମ ଚଳାଇଥିଲା। ୟାଙ୍କ ବାଡ଼ିକୁ ତାଙ୍କ ବାଡ଼ି ଲଗାଲଗି ରହିଥିବାରୁ ଶତ୍ରୁ ଲୋକଟି ନିଜ ଜାଗାକୁ ବଢ଼େଇବା ଉଦ୍ଦେଶ୍ୟରେ ଅନାଦିଙ୍କ ଜାଗା ଭିତରକୁ ମଡ଼ାଇ ବାଡ଼ ପକାଉଥିଲା। ପ୍ରତିବର୍ଷ ଚାଖଣ୍ଡେ ଲେଖାଏଁ ଜାଗା ମାଡ଼ି ମାଡ଼ି ଆସୁଥିବା ଦେଖି ଅନାଦି ତାଙ୍କୁ ପ୍ରତିବାଦ କଲେ। କିନ୍ତୁ ଲୋକଟି ଏତେ ଅନାଇ ଥିଲା ଯେ ଅନାଦିର କୌଣସି କଥାକୁ କର୍ଣ୍ଣପାତ କରୁନଥିଲା, ବରଂ ମୋ ଜାଗା ତୁମ ଜାଗା ଭିତରକୁ ରହିଛି କହି ଜବରଦସ୍ତ ବାଡ଼ ପକାଉଥିଲା। ନିରୀହ ଅନାଦି ଶତ୍ରୁ ଲୋକଟି ସାଙ୍ଗରେ ଝଗଡ଼ା ନ କରି ଗାଁ ମୁରବୀକୁ ଏକଥା ଜଣାଇଲେ। ଗାଁ ମୁରବୀ ଏବଂ 5 ଜଣ ଭଦ୍ରଲୋକ ବସି ଘଟଣାକୁ ସମାଧାନ କଲେ। ମାତ୍ର ଶତ୍ରୁର ଶତ୍ରୁ ବୁଦ୍ଧି ତୁଟିବ ବା କୁଆଡୁ? ତା ପରବର୍ଷକୁ ସେ ପୁଣି ଆଉ ଟିକେ ବାଡ଼ ଘୁଞ୍ଚାଇ ନୂଆ ବାଡ଼ ପକେଇଲା। ଅନାଦି ପୁନର୍ବାର ପ୍ରତିବାଦ କଲେ। ଏଥର ଶତ୍ରୁ ବ୍ୟକ୍ତି ଜଣକ ଯୁକ୍ତିତର୍କ କରିବା ଆରମ୍ଭ କରିଦେଲା। କଥା କଥାରେ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଗଲା। ଶତ୍ରୁ ଲୋକଟି କ୍ରୋଧାନ୍ୱିତ ହୋଇ ପାଖରେ ପଡ଼ିଥିବା ଗୋଟିଏ କାଠ ଫାଳିଆରେ ଅନାଦିକୁ ନିର୍ଘାତ ପିଟିବାକୁ ଲାଗିଲା। ଅନାଦିର ବିକଳ ଚିତ୍କାର ଶୁଣି ତାର ସ୍ତ୍ରୀ ଆଉ ବୁଢ଼ା ବାପା ମା ଧାଇଁ ଆସିଲେ। ସେତେବେଳକୁ ଶତ୍ରୁ ଲୋକଟି ଅନାଦିକୁ ଏମିତି ମାଡ଼ ମାରିଥିଲା ଯେ ଅନାଦିର ଦୁଇଟି ଗୋଡ଼ ଭାଙ୍ଗି ଯାଇଥିଲା। ସ୍ୱାମୀର ଏଭଳି ଅବସ୍ଥା ଦେଖି ତାର ସ୍ତ୍ରୀ ଗାଁ ଲୋକଙ୍କୁ ଚିତ୍କାର କରି ଡାକ ପକେଇଲା। ଗାଁ ଲୋକେ ଦୌଡ଼ି ଆସି ଅନାଦିକୁ ଉଦ୍ଧାର କରି ମେଡିକାଲ ନେଲେ। ମେଡିକାଲ ଚିକିତ୍ସା ପରେ ଅନାଦି ସୁସ୍ଥ ହୋଇ ଘରକୁ ଆସିଲେ। ମାତ୍ର ତାଙ୍କର ଦୁଇଟି ଗୋଡ଼ ଆଉ ଭଲ ହୋଇନଥିଲା। ସେ ସବୁଦିନ ପାଇଁ ପଙ୍ଗୁ ହୋଇଯାଇଥିଲେ। ଏହି ଘଟଣା ପାଇଁ ଅନାଦିକ ପରିବାର ତରଫରୁ ମଧ୍ୟ ଥାନାରେ କେସ୍ କରାଯାଇଥିଲା। ପୋଲିସ ଆସି ଶତ୍ରୁ ଲୋକଟିକୁ ବାନ୍ଧି ନେଇଥିଲା। ହେଲେ କଣ ହେବ, ଆଜିକାଲିର ଆଇନ ବ୍ୟବସ୍ଥା ଯେପରି, ଦୋଷୀ ଦଣ୍ଡ ପାଇବା ପରିବର୍ତ୍ତେ ଜାମିନରେ ଆସି ଗାଁରେ ଛାତି ଫୁଲାଇ ଚାଲିଲା। ବିଚରା ସବୁଦିନ ପାଇଁ ଦୁଃଖରେ ଜୀବନ ବିତାଉଥିଲେ ଅନାଦି ପ୍ରଧାନ। ଶତ୍ରୁ ଲୋକଟି ମନେ ମନେ ବହୁତ ଖୁସି ହେଉଥିଲା, କିନ୍ତୁ ବହୁତ ଡରି ଯାଇଥିଲେ ଅନାଦିକ ପରିବାର ଲୋକେ। ଶତ୍ରୁର ଶତ୍ରୁତାରେ କୌଣସି ବି ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ଏଭଳି ଲୋକର ନା କାହାରି ପ୍ରତି ଦୟା ଥାଏ, ନା ନିଜର ପାପ ପ୍ରତି ଭୟ ଥାଏ। ସମୟକ୍ରମେ ଅନାଦିର ବୁଢ଼ା ବାପା ମା ଆଗପଛ ହୋଇ 2ଟା ବର୍ଷ ମଧ୍ୟରେ ସଂସାରରୁ ବିଦାୟ ନେଇ ଚାଲିଗଲେ। ୟା ଭିତରେ ଯୋଗକୁ ଶତ୍ରୁ ଲୋକଟିର ମଧ୍ୟ ରୋଗରେ ପଡ଼ି ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଶତ୍ରୁ ଚାଲିଗଲା ସିନା, ଅନାଦିଙ୍କର ଦୁଃଖ ସରିଲା ନାହିଁ। ପଙ୍ଗୁ ହେଲା ପରଠାରୁ ସେ କୌଣସି କାମଧନ୍ଦା କରିପାରୁନଥିଲେ। କେବଳ ତାଙ୍କ ସ୍ତ୍ରୀ ମୂଲ ମଜୁରୀ ଲାଗି ଯାହା କିଛି ରୋଜଗାର କରୁଥିଲା, ସେଇଥିରେ ଦୁଇ ପ୍ରାଣୀ ଚଳି ଯାଉଥିଲେ। ଏମିତି କିଛି ବର୍ଷ ବିତିଗଲା। ବହୁଦିନର ତପସ୍ୟାର ଫଳସ୍ୱରୂପ ବିବାହର 10 ବର୍ଷ ପରେ ଦିନେ ଶୁଭ ଖବର ମିଳିଲା, ଅନାଦି ବାପା ହେବାକୁ ଯାଉଛି। ପାଖ ସାଇ ପଡ଼ିଶା, ଗାଁ ଭାଇ, ବନ୍ଧୁବାନ୍ଧବ ସମସ୍ତେ ଏ ଖବର ଶୁଣି ଖୁସି ହେଲେ। ବିଚରା ପଙ୍ଗୁ ଲୋକଟିର କେହି ସାହା ଭରସା ନଥିଲେ। ପୁଅ ହେଉ କି ଝିଅ ହେଉ, କୂଳ ରହିଗଲା, ଏକଥା ଗାଁ ସାରା କୁହାକୁହି ହେଉଥିଲେ। ଯଥା ସମୟରେ ଅନାଦିଙ୍କର ପୁଅଟିଏ ଜନ୍ମ ହେଲା। ଖୁସିରେ ପୁରି ଉଠିଲା ଘର। ଅନାଦି ଆଉ ତାଙ୍କ ସ୍ତ୍ରୀ ଦୁଃଖ ଅନାଟନ ଭିତରେ ବି ଆନନ୍ଦରେ କୃତ୍ୟ କୃତ୍ୟ ହୋଇ ଉଠିଲେ। ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ଆଉ ଦୁଃଖ ଭିତରେ ଆନନ୍ଦ ମିଳିଛି ବୋଲି ଆନନ୍ଦ ମନରେ ପୁଅର ନାଁ ରଖିଲେ ପରମାନନ୍ଦ, ଡାକନା ଆନନ୍ଦ। ଆନନ୍ଦ ଦିନକୁ ଦିନ ବଡ଼ ହେବାକୁ ଲାଗିଲା। ବଡ଼ ହୋଇ ହେତୁ ହେଲା ପରେ ବାପା ଅନାଦିରେ ପଙ୍ଗୁ ଅବସ୍ଥାର କାହାଣୀ ଶୁଣି ଗଭୀର ଦୁଃଖ ଅନୁଭବ କଲା ଆନନ୍ଦ। ମନେ ମନେ ଶତ୍ରୁ ପରିବାର ଉପରେ ତାର ରାଗ ଆସୁଥିଲା। ଭାବୁଥିଲା ସେ ଲୋକଟି ଯଦି ବଞ୍ଚିଥାନ୍ତା ତାକୁ ଆଛା କରି ପାନେ ଦେଇଥାନ୍ତି। ମନେ ମନେ ସେ ବହୁତ ଗାଳି ଦେଉଥିଲା ଶତ୍ରୁ ଲୋକଟିକୁ। ନିଜ ଘର ବାଡ଼ିଟିକୁ ଶତ୍ରୁ ଦଖଲ କରିଥିବାର ଜାଣି ସେ ଏହାର ସମାଧାନ କରିବାକୁ ଆଇନର ଆଶ୍ରୟ ନେଲା। ବେଶୀ କରି ପଙ୍ଗୁ ବାପା ପାଇଁ ସେ ଆନ୍ତରିକ ଭାବେ ବହୁତ ଦୁଃଖିତ ଥିଲା। ତା ଆଖି ଆଗରେ ବାପା ଘୁଷୁରି ଘୁଷୁରି ଚାଲିବା ଦେଖି ସେ ଆଦୌ ସହିପାରୁନଥିଲା। କାହିଁକି ଭଗବାନ ମୋ ବାପାଙ୍କୁ ଏତେ ଦୁଃଖ ଦେଲେ? ବେଳେବେଳେ ଭଗବାନଙ୍କ ଉପରେ ବି ଦାଉ ସାଧୁଥିଲା ଆନନ୍ଦ। ଦିନେ ସେଇ ଗାଁକୁ ଜଣେ ସାଧୁ ଆସିଲେ। ସେ ଲୋକମାନଙ୍କୁ ଭଗବାନଙ୍କ ବିଷୟରେ ବହୁତ ସୁନ୍ଦର ସୁନ୍ଦର କଥା ସବୁ କହୁଥିଲେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି ବୋଲି ଲୋକମାନଙ୍କୁ ବୁଝାଉଥିଲେ। ଏ କଥାଟା କିନ୍ତୁ ଅନାଦିଙ୍କ ପୁଅ ଆନନ୍ଦ ମନକୁ ମୋଟେ ପାଇଲା ନାହିଁ। ସେ ସାଧୁଙ୍କ ପାଖରେ ଯାଇ ତର୍କ ବାଢ଼ିଲେ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି, ତାହେଲେ ମୋ ବାପାଙ୍କର ଏପରି ଅମଙ୍ଗଳ ହେଲା କେମିତି? ଏ କଥା କଣ ଭଗବାନ ଦେଖିପାରିଲେନି? ମୋ ସରଳ ନିରୀହ ବାପାଙ୍କୁ ଏମିତି ଭୋଗିବାକୁ ପଡ଼ିଲା କଣ ପାଇଁ? କି ଭୁଲ ମୋ ବାପା କରିଥିଲେ? ଆଜି ମୋ ବାପା ଯେଉଁ କଷ୍ଟ ପାଉଛନ୍ତି ତା ପାଇଁ ଦାୟୀ ରହିବ କିଏ? ନିରୀହ ସରଳ ହେବା କଣ ମଣିଷର ଭୁଲ? ଏମିତି ଅନର୍ଗଳ ଭାବେ ବହୁତ କିଛି କହିଯାଉଥିଲା ଆନନ୍ଦ। ଗୋଟେ ବାପା ପାଇଁ ପୁଅର ଏମିତି ଯୁକ୍ତି କିଛି ମନ୍ଦ ନୁହେଁ। ସାଧୁ ଆନନ୍ଦର ସବୁ କଥା ଶୁଣୁଥିଲେ ଆଉ ଶୁଣି ସାରିଲା ପରେ ଟିକେ ହସିଲେ ଆଉ କହିଲେ, ବାବୁ, ତୁମର ସବୁ କଥା ସରିଗଲା ନା ଆଉ କିଛି ଅଛି? ମୁଁ ଜାଣେ ତୁମ ମନରେ ବହୁତ ଦୁଃଖ, ଖାସ୍ ତୁମ ବାପାଙ୍କ ଅବସ୍ଥା ପାଇଁ। ପ୍ରକୃତରେ ଠିକ ଏମିତି ବି ଦୁଃଖ ଲାଗେ ଭଗବାନଙ୍କୁ। ଜାଣିଛ କି ପୁଅ, ଗୋଟେ ବାପାକୁ କଷ୍ଟ ହେଲେ ଯେମିତି ପୁଅକୁ କଷ୍ଟ ଲାଗେ, ଠିକ ସେମିତି ପୁଅକୁ କଷ୍ଟ ହେଲେ ବାପାକୁ ମଧ୍ୟ ବହୁତ କଷ୍ଟ ଲାଗେ। ତମେ ଜାଣି ରଖ, ଆମେ ସମସ୍ତେ ହେଉଛୁ ଭଗବାନଙ୍କର ସନ୍ତାନ। ଭଗବାନ ହିଁ ଆମର ଅସଲ ବାପା, ଅସଲ ପିତା। ତାଙ୍କ ସନ୍ତାନ ହିସାବରେ ଆମକୁ ଯେତେବେଳେ କଷ୍ଟ ଲାଗେ, ତାଙ୍କୁ କଣ କଷ୍ଟ ଲାଗୁନଥିବ? ତାଙ୍କୁ ବି ମଧ୍ୟ କଷ୍ଟ ଲାଗୁଥିବ। ବାସ୍, ସେ ସେଇଥିପାଇଁ ତାର ମଧ୍ୟ ଉଚିତ ବିଚାର କରିଥାନ୍ତି। ତାଙ୍କ ପୁଅର ଯିଏ ବି କ୍ଷତି କରୁ, ସେ ତାକୁ କେବେ ବି ସହଜରେ ଛାଡ଼ନ୍ତି ନାହିଁ। ତୁମ ବାପା ତୁମର ବାପା ହେବା ପୂର୍ବରୁ ସେ ଭଗବାନଙ୍କର ହିଁ ପୁଅ। ଏକଥାକୁ ଗଭୀର ଭାବେ ଟିକେ ବୁଝିବାକୁ ଚେଷ୍ଟା କର। ତାଙ୍କ ପୁଅକୁ ଯେଉଁ ବଦମାସ ଏତେ କଷ୍ଟ ଦେଇଛି, ସେଇ ବଦମାସ ହିଁ ଏହାର କଷ୍ଟ ଦୂର କରିବ। ଯିଏ ଯେଉଁ କର୍ମ କରେ ତା ଫଳ ତାକୁ ହିଁ ଭୋଗିବାକୁ ହୁଏ। ତୁମ ବାପାଙ୍କ ପ୍ରତି ଯିଏ ଅନ୍ୟାୟ କରିଛି, ତାର ଅନ୍ୟାୟର ପ୍ରତିଫଳ ସେ ହିଁ ତ ଭୋଗ କରିବ। ସାଧୁଙ୍କ ମୁହଁରୁ ଏକଥା ଶୁଣି ଆନନ୍ଦ କହିଲା, କେବେ ଆଉ ଭୋଗିବ? ସେ ଶତ୍ରୁ ତ କେବେଠାରୁ ମରି ହଜିଗଲାଣି। ସାଧୁ ଆହୁରି ଜୋରେ ହସି ପକେଇଲେ ଆଉ କହିଲେ, କୁଆଡେ ଯିବ? ଏ ଦୁନିଆଟା ତ ଭଗବାନଙ୍କର, ସେ ଆଉ କୋଉଠି ଯାଇ ଲୁଚିବ? ଭଗବାନଙ୍କର ବଡ ବଡ ଆଖି ସବୁ ଦେଖୁଛି, ଖସିଯିବାର କୌଣସି ବି ବାଟ ନାହିଁ। ପୁତ୍ର, ତମେ ସେଇ ଶତ୍ରୁଟିକୁ ମନେ ମନେ ଖୋଜୁଛ ନା? ତାକୁ ପାଇଲେ ତା ଗୋଡ ହାତ ବି ଭାଙ୍ଗି ପକେଇବ, ଏଇଆ ତ? ଆନନ୍ଦ ସାଙ୍ଗେ ସାଙ୍ଗେ କହିଲା, ହଁ, ସିଏ ମୋ ବାପାର ଅବସ୍ଥା ଯେମିତି କରିଛି, ମୁଁ ତାକୁ ପାଇଲେ ତା ଅବସ୍ଥା ବି ସେମିତି କରିଦେବି। ରାଗ ତମତମ ହୋଇ କହି ପକେଇଲା ଆନନ୍ଦ। ସାଧୁ କହିଲେ, ପୁଅ, ଆଉ ବେଶୀ ରାଗନି, କ୍ଷାନ୍ତ ହୁଅ। ସେ ଶତ୍ରୁ ଜଣକ ଆଉ କେହି ନୁହେଁ, ସେ ଶତ୍ରୁ ଜଣକ ହେଉଛ ତମେ ନିଜେ। ହଠାତ୍ ଚମକି ପଡ଼ିଲା ଆନନ୍ଦ ସାଧୁଙ୍କ ପାଟିରୁ ଏମିତି କଥା ଶୁଣି। ସାଧୁ କହି ଚାଲିଥିଲେ, ମଣିଷମାନେ ନିଜକୁ ବହୁତ ଚାଲାକ ବୋଲି ଭାବନ୍ତି। ନିଜର ସ୍ୱାର୍ଥ ପାଇଁ କାହା ପ୍ରତି ଅନ୍ୟାୟ ଅନୀତି କରିବାକୁ ପଛାନ୍ତି ନାହିଁ। କିନ୍ତୁ ସମସ୍ତଙ୍କ ଆଖିରେ ଧୂଳି ଦେଇ ଖସିଗଲେ ବି ଭଗବାନଙ୍କ ଆଖିରୁ ଧୂଳି ଦେଇ ଖସିଯିବାଟା ଏତେ ସହଜ ନୁହେଁ। ନିଜର ଅର୍ଜିତ କର୍ମଫଳ ନିଜକୁ ହିଁ ଭୋଗିବାକୁ ପଡ଼ିବ। ଏମିତି ବି ହୁଏ, ମଣିଷ ନିଜେ ଯାହାର କ୍ଷତି କରିଥାଏ, ସେହି କ୍ଷତିର ଭରଣା ସେଇ ନିଜେ ଆସି କରିଥାଏ। ଠିକ୍ ଯେମିତି ତୁମେ ହିଁ ଶତ୍ରୁ ରୂପରେ ପୂର୍ବଜନ୍ମରେ ତୁମ ବାପାଙ୍କ ପ୍ରତି ଏହି ଅନ୍ୟାୟ କରିଥିଲ, ଆଉ ତୁମର ମୃତ୍ୟୁ ପରେ ଭଗବାନ ତୁମ ବାପାଙ୍କର ସେବା କରିବା ପାଇଁ ତୁମକୁ ହିଁ ତାଙ୍କର ପୁଅ ରୂପରେ ଜନ୍ମ କରିଛନ୍ତି। ଏବେ ତୁମେ କରିଥିବା ଦୋଷର ସମାଧାନ ତୁମେ କରିବନି ତ ଆଉ କରିବ କିଏ? ସାଧୁ ଥିଲେ ତ୍ରିକାଳଦର୍ଶୀ। ସେ ଆନନ୍ଦର ପୂର୍ବଜନ୍ମର ସମସ୍ତ ଘଟଣା ଜାଣିପାରୁଥିଲେ ଏବଂ ଆନନ୍ଦକୁ ପ୍ରାଞ୍ଜଳ ଭାବରେ ସବୁ କଥା ବୁଝେଇଦେଲେ। ଏବେ ଆନନ୍ଦ ବୁଝିସାରିଥିଲା ଯେ ପ୍ରକୃତରେ ମୋ ବାପାଙ୍କର ଏପରି ଅବସ୍ଥା ପାଇଁ ମୁଁ ହିଁ ନିଜେ ଦାୟୀ। ପ୍ରିୟ ସଜ୍ଜନ, ପ୍ରକୃତରେ ଅନେକ ସମୟରେ କର୍ମଫଳ ଏମିତି ବି ଆସିଥାଏ, ଆମେ କରିଥିବା ଭୁଲର ସମାଧାନ ଆମକୁ ହିଁ କରିବାକୁ ପଡ଼ିଥାଏ। ଅବଶ୍ୟ ଭଗବାନଙ୍କର ବିଧି ବ୍ୟବସ୍ଥା ଭିତରେ ଆମେ ଭୁଲି ଯାଇଥାଉ ଆମ ପୂର୍ବଜନ୍ମ ଆଉ ପୂର୍ବ ଦୋଷ ତ୍ରୁଟି କଥା। ମାତ୍ର ଭଗବାନଙ୍କ ପାଖରେ କୌଣସି ବିଚାର କେବେ ଭୁଲ ହୁଏ ନାହିଁ।
ତାଙ୍କ ଦରବାରର ରାୟ ଅନୁସାରେ ଅସଲ ଦୋଷୀ ଉପଯୁକ୍ତ ଶାସ୍ତି ଯଥା ସମୟରେ ଭୋଗ କରିଥାଏ। ତେଣୁ ଏଇ କାହାଣୀରୁ ମର୍ମ ବୁଝି ମଣିଷ ଯଦି ନିଜର ଦୋଷକୁ ସୁଧାରି ନିଏ, କାହାରି ପ୍ରତି ଅନ୍ୟାୟ କରିବାରୁ ବିରତ ରହେ, ତେବେ ଭଗବାନ ତା ଉପରେ ଅବଶ୍ୟ ପ୍ରୀତ ହେବେ ଏବଂ ଆଶୀର୍ବାଦ ପ୍ରଦାନ କରିବେ। କାହାରି ପ୍ରତି ଅନ୍ୟାୟ କରନ୍ତୁ ନାହିଁ, ଭଗବାନଙ୍କର ପ୍ରିୟ ପାତ୍ର ହୁଅନ୍ତୁ। ଧନ୍ୟବାଦ। ଆଜି ପାଇଁ ରହୁଛି, ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ବିଷୟରେ। ନମସ୍ତେ, ଜୟ ଜଗନ୍ନାଥ।